କଥାରେ ଅଛି, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ଠିକ୍ ସେହିପରି ଦେଖିବାକୁ ମିଳିଛି କଟକ ଜିଲ୍ଲା ବିଜେପିରେ। ବିଜେପି ପକ୍ଷରୁ ରବିବାର କଟକ ସଦର ନୂଆବଜାରସ୍ଥିତ ଗୋଶାଳା ରୋଡରେ ଥିବା ଦୁଲାଦେଇ ମଣ୍ଡପରେ କଟକ ସଦର ବ୍ଲକର ଅଧ୍ୟକ୍ଷଙ୍କ ପୌର ରକ୍ତଦାନ ଶିବିରରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କିନ୍ତୁ କଟକ ଜିଲ୍ଲାର ବିଜେପି ସଭାପତି ପ୍ରକାଶ ବେହେରା, ପ୍ରକାଶ ମିଶ୍ର, କଟକ ନଗର ସଭାପତି, କଟକ ସଦର ବ୍ଲକ ପୂର୍ବତନ ଅଧ୍ୟକ୍ଷ ରକ୍ତଦାନ ଶିବିରରେ ଯୋଗ ଦେବେ ବୋଲି ନିମନ୍ତ୍ରଣ ପତ୍ରରେ ନାମ ଉଲ୍ଲେଖ ଥିଲେ ବି ଯୋଗ ଦେଇନଥିଲେ। ଅନ୍ୟପଟେ ପଞ୍ଚମୁଖୀ ଜୋନ୍ରେ କାର୍ଯ୍ୟକ୍ରମ ହେଉଛି, ଅଥଚ ଜୋନ୍ ସଭାପତି ଅନୁପସ୍ଥିତ ଥିଲେ। ଏହି ସମ୍ବନ୍ଧରେ ଜୋନ୍ ସଭାପତି ମତାମତ ରଖି କହିଛନ୍ତି, ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି ବୋଲି ସଂଗଠନ ଜାଣି ନାହିଁ କି ଆମକୁ ସୂଚନା ଦିଆଯାଇ ନାହିଁ। ଆୟୋଜକଙ୍କ କହିବା କଥା, ସମସ୍ତ ନେତୃବୃନ୍ଦଙ୍କ ସହମତି ନେଇ ଆମେ ନିମନ୍ତ୍ରଣ ପତ୍ର ଛାପିଥିଲୁ। କାର୍ଯ୍ୟ ବ୍ୟସ୍ତତା ପାଇଁ ସେମାନେ ଅନୁପସ୍ଥିତ ହୋଇଛନ୍ତି। ରାଷ୍ଟ୍ରୀୟ ପ୍ରବକ୍ତା, ଭୁବନେଶ୍ୱର ସାଂସଦଙ୍କ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେପି ସଂଗଠନ ଦୂରେଇ ରହିବା ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସର୍ବସାଧାରଣରେ ଚର୍ଚ୍ଚା ହେଉଛି ଯେ ସମାନ୍ତରାଳ ଢଙ୍ଗରେ ସଂଗଠନର କାର୍ଯ୍ୟକ୍ରମ ହେଉଥିବାରୁ କଟକ ଜିଲ୍ଲା ବିଜେପି ସଂଗଠନ ଏଥିରୁ ଦୂରେଇ ରହିଲା। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।